ଜୟ ଜଗନ୍ନାଥ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୃତ୍ୟୁ କିପରି ଆସେ।
ଥଣ୍ଡା ପାଣି ଖାଇବୁ?
ଥଣ୍ଡା ପାଣି ନଥିଲେ ତ ଆଉ ଘରେ ପାସ୍ତା ପିଇବ।
ତୁ ଏତେ ଥଣ୍ଡା ପାଣି ଖାଇବା ପାଇଁ ଏତେ ମନ କାହିଁ କରୁଛୁ? ଆଁ କର, ଆଁ କର, ଆଁ କର, ଆଁ କର, ଆଁ କର, ବଡ଼ ଆଁ କର।
ଆଉ କ'ଣ ଖାଇବ କହୁଥିଲା? ଭାତ ଖାଇଲା ଟାଇମ୍ରେ ମଟନ ଖାଇବ କହୁଥିଲା।
ହଁ, ବଢ଼ିଆ ଲାଗୁଛି। ହୁଁ।
ମଟନ ସବୁବେଳେ ଖାଇବାକୁ ପଡୁନି।
ହୁଁ ହୁଁ ହୁଁ।
ସେ ମଟନର ଆଳୁ ଝୋଳ ଟିକେ ଚାଖିବ, ଖାଇବ।
ମଟନର ଆଳୁ ଝୋଳ ଡାକିବୁ।
ହଁ, ସେତିକି ଆଉ ଦରକାର।
ଆଉ କ'ଣ ଖାଇବ?
ଆଉ କିଛି ଦରକାର ନାହିଁ ମୋର।
ଆଉ କ'ଣ ଆଇଁଷ ଉପରେ କ'ଣ କହୁଥିଲ?
ଅତି ଦୁଃଖର କଥା, ମାଉସୀ ଜଣକ ଖାଇବା ପାଇଁ ତାଙ୍କର ମନର ଲାଳସା ବହୁତ ଥାଏ ଏବଂ ଖାଇସାରିବା ପରେ ତାଙ୍କ ଶରୀରର ଅସୁସ୍ଥ ହୋଇ ଆସୁଛି। ଧୀରେ ଧୀରେ ତାଙ୍କ ଶରୀର ଅସୁସ୍ଥ ହେଉଛି ଏବଂ ଶେଷରେ ସେ ଦୀର୍ଘ ନିଶ୍ୱାସ ଛାଡ଼ୁଛନ୍ତି। ମାଟିପିଣ୍ଡ ଶରୀରକୁ ଆତ୍ମା ଧୀରେ ଧୀରେ ଛାଡ଼ି ସେ ସେଇ ଭଗବାନଙ୍କ ପାଖକୁ ଫେରିଯାଉଛି। ଧୀରେ ଏବଂ ଶରୀରର ଶାନ୍ତ ହେଉଛି ଏବଂ ଆତ୍ମା
ମାଉସୀ, ମାଉସୀ?
ମାଟି ପିଣ୍ଡକୁ ଛାଡ଼ି ଚାଲିଯାଉଛି। ଆମେ ଶେଷରେ ତାର ଶରୀରକୁ ତାର ଶେଷ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ତତ୍ପର ବା କାର୍ଯ୍ୟ ଆରମ୍ଭ କରୁ।
ମାଉସୀ, କଲ ମାଉସୀ।
ରାମ ନାମ ସତ୍ୟ ହେ। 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 ରାମ ନାମ ସତ୍ୟ, ରାମ ନାମ ସତ୍ୟ ହେ।
ଏଇଠି ତିନି ଘେରା ବୁଲିଛି।
ରାମ ନାମ ସତ୍ୟ ହେ। ଆଏ ଦଶ ଦିଗ ପାଳ, ଆମେ ଶବଦାହ କଲୁ। ଏ ପିଣ୍ଡରେ ପ୍ରାଣ ଥିଲେ ତୁମେ ସାକ୍ଷୀ, ଆମର କିଛି ଦୋଷ ନାହିଁ। ଏଇପଟେ ଆସ, ଏଇପଟେ ଆସ। ଆହେ ଦଶ ଦିଗ ପାଳ, ଆମେ ଶବଦାହ କଲୁ। ଏ ପିଣ୍ଡରେ ପ୍ରାଣ ଥିଲେ ତୁମେ ସାକ୍ଷୀ।
ଦିଦି ଡାକି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ।